ଓକିଲଙ୍କ ଆନ୍ଦୋଳନ ଆଗରୁ ଅନେକ ଥର ଦେଖିବାକୁ ମିଳିଛି, ହେଲେ କେବେ ରାଜଧାନୀର ଲୋୟର ପିଏମ୍ଜିରେ କଳା କୋଟ୍ ପିନ୍ଧି ଓକିଲ ଆନ୍ଦୋଳନ କରୁଥିବାର ନଜିର ଦେଖିବାକୁ ମିଳିନଥିଲା। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ବଲାଙ୍ଗୀର ଓକିଲ ସଂଘ ଆନ୍ଦୋଳନକୁ ଆସିବା ପରେ ଏପରି ଏକ ଚିତ୍ର ସାମ୍ନାକୁ ଆସିଛି। ଏ ଆନ୍ଦୋଳନକୁ ସମର୍ଥନ କରିଛନ୍ତି ନରସିଂହ ମିଶ୍ର।
ଲୋୟର ପିଏମ୍ଜିରେ ବିରଳ ଦୃଶ୍ୟ, କଳା କୋଟ୍ ପିନ୍ଧି ଆନ୍ଦୋଳନରେ ଓକିଲ। ପୂର୍ବରୁ କେବେ ଏପରି ଚିତ୍ର ଦେଖିବାକୁ ମିଳିନଥିଲା, ଯାହା ମଙ୍ଗଳବାର ଦେଖିବାକୁ ମିଳିଥିଲା ଲୋୟର ପିଏମ୍ଜିରେ। ବିଧାନସଭା ଚାଲିଥିବା ବେଳେ ଆନ୍ଦୋଳନରେ ଲୋୟର ପିଏମ୍ଜିରେ ବସିଛି ବଲାଙ୍ଗୀର ଓକିଲ ସଂଘ। ଦେହରେ କଳା କୋଟ୍, ହାତରେ ପଶ୍ଚିମ ଓଡ଼ିଶାର ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିର ପ୍ଲାକାର୍ଡ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପାଇଁ ଓକିଲଙ୍କ ଆନ୍ଦୋଳନ ଦୀର୍ଘ ବର୍ଷ ଧରି ଚାଲି ଆସୁଛି। ହେଲେ କୋର୍ଟ ବାହାରେ ରାଜଧାନୀରେ ଓକିଲ କଳା କୋଟ୍ ପିନ୍ଧି ଏପରି ଆନ୍ଦୋଳନ କରିବା ନଜିର କେବେ ବି ନଥିଲା। ରାଜଧାନୀରେ ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ସ୍ଥାପନ ଆନ୍ଦୋଳନକୁ ସମର୍ଥନ କରିଛନ୍ତି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଓ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା।
ପାଟନା ଷ୍ଟେଟ୍ ଓଡ଼ିଶା ସାଙ୍ଗରେ ସାମିଲ ହେଲା, ମାର୍ଜର ଏଗ୍ରିମେଣ୍ଟ ହେଲା, ସେଇ ସମୟରେ ସ୍ପଷ୍ଟ ଲେଖା ହେଇଛି ସେଇ ଅଞ୍ଚଳ ଲୋକେ ଯେଉଁ ସୁବିଧା ପାଉଥିଲେ ମିଶ୍ରଣ ପରେ ସେଥିରୁ ବଞ୍ଚିତ ହେବେ ନାହିଁ। ଅତଏବ ଯେଉଁ ହାଇକୋର୍ଟ ସେଠି ଥିଲା, ବର୍ତ୍ତମାନ ହାଇକୋର୍ଟର ପରମାନେଣ୍ଟ ବେଞ୍ଚ ଅର୍ଥାତ୍ ହାଇକୋର୍ଟର ଗୋଟେ ଅଙ୍ଗ ବଲାଙ୍ଗୀରରେ ସବୁଦିନ ପାଇଁ ବସୁ।
ଆଜି ଏତେ ଦିନ ପର୍ଯ୍ୟନ୍ତ 10 ମାସ ହେଲାଣି ଓଡ଼ିଶା ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି କି ଆମକୁ କୌଣସି ଆଲୋଚନା ବି ଡାକିନଥିବାରୁ ଆମେ ବାଧ୍ୟ ହୋଇ ଆଜି ଭୁବନେଶ୍ୱର ରାଜରାସ୍ତାରେ ବିଧାନସଭା ଚାଲିଥିବା ସମୟରେ ଆମର ଦାବି ପ୍ରତିପାଦନ କରିବା ପାଇଁ ଆମେ ସମସ୍ତେ ସବୁ ବଲାଙ୍ଗୀର ଜିଲ୍ଲାର ସବୁ ଓକିଲ ସଂଘ ଓ ବିଭିନ୍ନ ସିଭିଲ୍ ସୋସାଇଟିର ସଂଗଠନ ସମସ୍ତେ ଆସିଛନ୍ତି।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ନେଇ ଦାବି ଜୋର ଧରିବା ପରେ ଠିକ୍ ସମାନ ଢଙ୍ଗରେ ଜୟପୁର, ବାରିପଦା ଭଳି ଏକାଧିକ ସ୍ଥାନରେ ତେଜିଥିଲା ଆନ୍ଦୋଳନ। ଓଡ଼ିଶା ସରକାର ମଧ୍ୟ ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ କେନ୍ଦ୍ର ଆଇନ ମନ୍ତ୍ରଣାଳୟକୁ ଚିଠି ଲେଖିଥିଲେ। ଏହାପରେ କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କୁ ସ୍ଥାନ ନିରୂପଣ ନେଇ ଚିଠି ଲେଖିଥିଲେ। ରାଜ୍ୟ ସରକାର ମଧ୍ୟ ପୁଣି ଚିଠି ଲେଖିଲେ। ଏହିଭଳି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଚିଠି ଦିଆନିଆ ଭିତରେ ଝୁଲି ରହିଛି ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ପ୍ରସଙ୍ଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭା ଦାସଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।